ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ। ଆଜି ବଜାରରୁ ଆସୁଥିବା ଧଣିଆ ପତ୍ରରେ ଆଜି ବନେଇବା ଧଣିଆ ଚଟଣି। ତେବେ ଚାଲନ୍ତୁ ଧଣିଆ ଚଟଣିକୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ସଜାଡ଼ି ଦେଇଛି। ଏଇଟା ତେନ୍ତୁଳି, 2ଟା କଞ୍ଚା ଲଙ୍କା, ଗୋଟେ ଅଧା ହାଫ୍ ଚାମଚ ଜିରା, ସ୍ୱାଦ ଅନୁସାରେ ଲୁଣ, ଛୋଟ ଖଣ୍ଡେ ଅଦା ଆଉ ଚିନି 2 ଚାମଚ। ଏକୁ ଆମେ ଶିଳରେ ବାଟିଦେବା। ଶିଳରେ ବାଟିଲେ ଚଟଣି ଟେଷ୍ଟ ଆସିବ। ଚଟଣି ପାଇଁ ଏତିକି ଜିନିଷ ଆବଶ୍ୟକ, ଆଉ ଅଧିକା କିଛି ଦରକାର ନାହିଁ। ଆଶା କରୁଛି ମୋର ଏ ଧଣିଆ ଚଟଣି ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଆଉ ମୋ ଚ୍ୟାନେଲରେ ଏଯାଏ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚଟଣି ଆମର ରେଡ଼ି ହେଇଗଲା। ଶିଳରେ ବାଟିଦେଲି। ବାଟିବାଟା ମୁଁ ଭିଡ଼ିଓ ବନେଇ ପାରିଲିନି। କାହାକୁ ଧଣିଆ ଚଟଣି ଭଲ ଲାଗେ, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ରହୁଛି, ପୁଣି ଆସିବି ନୂଆ ରେସିପି ସହିତ। ଜୟ ଜଗନ୍ନାଥ।